ଏଇଟା ଫେଣା ନା, ଚାପୁଡ଼ା ମାରନା, ଫାଟିବ।
ବଢ଼ିଆ ଗୀତଟା ବାଜୁଛି।
ଲୁଣ ପକେଇ।
ପ୍ରବଚନ ଦଉନ ଶୁଣି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୋ କ୍ୟାମେରାଟା କେଉଁ ପଟରୁ ଦେଖାହେଉଛି? ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସର୍ବପ୍ରଥମେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ନା ଆମର ବଡ଼ି ବିଛା ଚାଲିଛି। ଘରେ କିଛି କାମ ବି ହେଇନାହିଁ ଏତେବେଳେ ପର୍ଯ୍ୟନ୍ତ, ଖାଲି ରୋଷେଇଟା ସାରି ଦେଇକି ପଳେଇ ଆସିଛି। ଆଉ ନାନୀ ମୁଁ ଦୁଇ ଜଣ ପଳେଇ ଆସିଛୁ। ଝିଅ ବି ଆସିକି ଏଠି ନା ସିଏ ବି ଲାଗି ପଡ଼ିଛି। ଆଉ ଗୋଟେ ଝିଅ ସେ ଏଠି, ସିଏ ତାକୁ ଧରିକିନା ବସିଛି। ଆଉ ନାନୀ ତାଙ୍କର ବି ସେ ବି ବିଛଉଛନ୍ତି ବଡ଼ି, ମୁଁ ବି ବିଛଉଛି। ଆଉ ଶୀତ ଦିନ ନା, ସେଥିପାଇଁ ଟିକେ ଖରା ହେଲା ବେଳକୁ ଯାଇକି ଆମେ ଆସୁଛୁ ଉପରକୁ। 3 କିଲୋ ଜାଗାରେ 5 କିଲୋ ମିଶିକିନା ଆଜି ପୁରା ଝଗଡ଼ା ଲାଗିଯାଇଛୁ, 3 କିଲୋ ନା 5 କିଲୋ ଜଣା ବି ପଡ଼ୁନି। ମୁଁ ବି କନଫ୍ୟୁଜ୍ ହେଇଗଲି ଯେ 3 କିଲୋ ନା 5 କିଲୋ। ଯାହା ବି ହଉ, ପଚାରି ସାରିଲା ପରେ ଯିଏ ଆଣିବା ଲୋକ ତାକୁ ପଚାରିଲା, ସେ କହୁଛନ୍ତି 5 କିଲୋ। ଏତିକି ତ ବିଛେଇ ଗଲାବେଳକୁ ଆଜି ମାନେ 12ଟା ହେବ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? କେତେ, 9ଟା କେତେ ହେଇଛି?
10ଟା କେତେ?
ଦେଖା ହେଉନାହିଁ, ଟାଇମ୍ଟା ଦେଖା ହେଉନାହିଁ।
11ଟା ହେଇଥିବ।
ମୋତେ ଟିକେ ଖରା ହେଇଯାଇଛି ତ, ସେଥିଲାଗି ଦେଖାଯାଉନାହିଁ କିଛି। ଅନ୍ଧାର ଦେଖାଗଲାଣି। ଗ୍ଲୁକୋଜ୍ ପାଣି ପିଇବୁ ନା? ଗ୍ଲୁକୋଜ୍ ପିଇବୁ ନା? ମୋ ଝିଅ କହିଲାଣି ତାକୁ ଅନ୍ଧାର ଦେଖାଗଲାଣି।
ମୁଁ କହିଲି ଅନ୍ଧାର ଦେଖାଯାଉଥିବ।
ଅନ୍ଧାର ଦେଖାଯାଉଛି ନା, ଟିକେ ଖରା ତ, ଆଉ ମୋତେ ଦେଖାଯାଉନାହିଁ।
ମତେ ଏଇଠି ଟିକେ ଦେଖାଯାଉଛି ଖାଲି ମୋ ଚେହେରା।
ନାନୀ, କ'ଣ କୁହ?
ସେ ସବୁ ଖେଳୁଛନ୍ତି, ତମେ ସିନା ପଳେଇ ଆଇଲ। ତମେ ଖେଳିଲଣି।
ସେ ପୁରା ମା ମାନଙ୍କୁ ହେଲ୍ପ କରିବ। ମା ମାନଙ୍କୁ ହେଲ୍ପ କରିବା ପାଇଁ କିଏ ସେ ରୁହନ୍ତି? ଝିଅ ନା?
ଆଉ ନା।
ଆଜି କେମିତି ସେ ଚାଲି ଆସିଛି।
ମତେ ସାଧାରଣତଃ ଇଣ୍ଟରେଷ୍ଟ ନାହିଁ କାମ କରତେ।
ଆରଥର ସବୁ ଚଉକୁଟି ପକେଇଥିଲୁ, ଆରଥର ସବୁ ଚଉକୁଟି ପକେଇଥିଲୁ, ଆଉ ଏଥର ଆଇଲା ବଡ଼ି ବିଛେଇତେ। ଆଉ ଗୁଡ଼ ମାଣ୍ଡି ପକେଇଛୁ, ମାଣ୍ଡି ମାଣ୍ଡି।
ଆମେ ଯାଉ ଗଲେ ବଡ଼ି ବିଛା ସରିଲା ପରେ, ତଳୁ ଗଲା ପରେ ପୁଣି ଆଉ ଟିକେ କଥା ହେବା। ଏଠି ନା ବଡ଼ି ବିଛା ହେଉଛି ନା, ଆଉ ଏଠି ଖରାରେ ମେନ୍ କଥା କିଛି ଦେଖା ହେଉନାହିଁ। ସେଥିଲାଗି ମୁଁ କହିଲି ତଳକୁ ପଳେଇଲେ ଯାଇ କଥା ହେବା। ହଁ, ଖରା ହେଇଛି ନା, ମାନେ ମୋତେ ଦେଖାଯାଉନାହିଁ।
ଆଉ ଟିକେ ନେଲୁନି।
ଗଲେ ତଳୁ କଥା ହେବା, ଏଠି କିଛି ବି ଦେଖାଯାଉନି।
ଆଉ ଟିକେ ଫେଣା, ଧଳା ହେଇନି, ଧଳା ହେଲେ ଜାଣିବୁ, ଧଳା ହେଲେ ଜାଣିବୁ।
ଆଜି ସରିବ ନା?
ହଁ।
ଫ୍ରେଣ୍ଡସ୍, ଖରାରେ କିଛି ଦେଖାହେଉନି, ସେଥିଲାଗି ମୁଁ ଭଏସ୍ରେ ଦେଇଦେଲି। ଆଉ ଏଠି ଛାତ ଉପରେ ଆମେ ଥିଲୁ ତିନି ଜଣ ଯାକ, ଆମେ ସମସ୍ତେ ବିଛଉଛୁ ବଡ଼ି। ଝିଅ ବି ଆମକୁ ହେଲ୍ପ କରୁଛି। ଆଉ ବଡ଼ି ବିଛା ସରିଲା ପରେ ପୁଣି ଖାଲି ତରକାରୀ ରୋଷେଇ କରିଦେଇକିନା ଆସିଥିଲି, ଆଉ ଭାତ ବସେଇ ଦେଇକି ଆସିଥିଲି। ମା ଅଛନ୍ତି, ତାକୁ କରିଦେବେ। ଆଉ ତଳୁ ଗଲା ପରେ ପୁଣି ଖିଆପିଆ ହେବ। ଖିଆ ହେଇନାହିଁ, ଟାଇମ୍ ତ ବହୁତ ହେଇଗଲାଣି। ଆଉ ଆମେ ବୁରାରେ ଆମେ ଗାଁରେ ବିଛଉ, ଆଉ ଖରାରେ ଟିକେ ଆସି ବିଛେଇଲୁ। ଆଉ ଏଠି ଆସିନା ସବୁ ରୋଷେଇ କରିଦେଇଥିଲି। ଆଉ ଏଠି ଅଣ୍ଡା ଭୁଜିଆ ଟିକେ କରିଦେଲି, କ'ଣ ଗରମ ଗରମ ଟିକେ ଭଲ ଲାଗିବ। ଆଉ ସମସ୍ତେ ଏଠି ମିଶିକିନା ଖାଇଲୁ। କେଇଠି ରଖିବୁ? ଏଇଟା ଦେବି ନା? ତାଙ୍କୁ ଦୁଇ ଜଣଙ୍କୁ ଥାଳି ପାଖରେ ଦେଇଦେଉଛି। ମାନେ ଦେଖିପାରୁଥିବେ, ମୁଁ ତ ଏଠି ଖରାରେ ବସିଛି। ଆଉ ଏଠି ନା ଖରା ଟିକେ ହେଇଥିଲା, ଆଉ ମାନେ ଥଣ୍ଡା ଦିନ ତ, ଦେହରେ ଟିକେ ଖରା ପଡ଼ିଲେ କେମିତି ଲାଗିବ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଫିଲିଙ୍ଗସଟା କିଭଳିଆ। ଆଉ ସମସ୍ତେ କହୁଛନ୍ତି ମୁଁ ଭିଡ଼ିଓ କଲାବେଳେ ପ୍ରବଳ ଟିକେ ହସି ଦେଉଛି। ଏଇଟା କ'ଣ ସତ? ମୁଁ ହସୁଛି? ମୁଁ ବି ଜାଣିପାରୁନି। ଯେତେବେଳେ କଣ୍ଟ୍ରୋଲ୍ କରେ ମୁଁ ହସିବିନି ବୋଲିକିନା, କିନ୍ତୁ ମୋର ଆପେ ଆପେ ଆସିଯାଏ, ମୁଁ ହସି ପକାଏ। ଆଉ ମୁଁ ବହୁତ ଭିଡ଼ିଓ କଲାବେଳେ ମୁଁ ପୁରା ପୁରା ମାନେ।
ଯେମିତି ଭାବିନି ଯେମିତି ମୁଁ ମଙ୍ଗଳ ଗ୍ରହରେ ଅଛି ବୋଲିକିନା ସେଇଭଳିଆ ଭିଡ଼ିଓ ବନାଏ। ମୁଁ ହସେନି ଆଉ ଏବେ ବି ହସିବିନି। ଆଉ କ'ଣ ମାନେ ଆମର ଯେ ସବୁ ପାଖରେ ସବୁ ଦେଖୁଛନ୍ତି, କହୁଛନ୍ତି ତୁ ଏତେ ହସୁଛୁ କ'ଣ ପାଇଁ ଭିଡ଼ିଓ କଲାବେଳେ? ମୁଁ ବି ଜାଣିପାରିନି କାହିଁକି ହସୁଛି ମୁଁ। ଖିଆପିଆ ସରିଗଲା। ସରିଗଲା ପରେ ଟିକେ ଶୋଇ ଯାଇଥିଲି। ତାପରେ ଉଠିକିନା ଟିକେ ଖରିକିଲି। ଆଉ ଏଇଟା ହେଉଛି ବେଳବେଳି ଭିଡ଼ିଓ ହେଇଥିଲା ମୋର ଆଜିର ବ୍ଲଗ୍। ଆଜିର ଦିନ ଯାକ ଖାଲି ବଡ଼ି ବିଛା ହେଲା, ଆଉ କିଛି କାମ ବି ହେଇପାରିଲାନି। ଆଉ ଏଇଟା ମୋ ବ୍ଲଗ୍ଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାରିଂ କଲି। ରହୁଛି। Thanks for watching. Bye bye, love you to, take care.